ଏମିତି କିଛି ଆମର ତରକାରୀ ପ୍ରାୟ ହୁଏ ହେଲା ଆମ ଘରେ। ପୂଜା ସରିନି? ପୂଜା ସରିନି?
ସରିଗଲା, ଏବେ ଖାଲି ରୋଷେଇ ସରିଲା।
କାକା, ତମେ ତ ପଇସା ଦେଇ ଦଉଛ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିନେବା। ଏଇସବୁ ଯେଉଁ ଆମର ସାମାନ ରଖା ହେଇଛି, ଏଇଗୁରା ଆମର ସବୁ ଯିବ କୋଉଠିକି ବାବୁ ଯାଉଛି? ଆମର ଏଇଗୁରା ସବୁ ମେଳାକୁ ଯାଉଛି। ଏଇ ଦୁଇଟା ଲାଇଟ୍ ସେଦିନ ଯେଉଁ କିଣା ହେଇଥିଲା, ହଁ। ଆଉ ଏଇଗୁରା ସବୁ କିଛି ସାମାନ ଗୁରା। ଆଉ ଏଇଟା ବି କିଛି ସାମାନ ଯାଉଛି। ଏଗୁରା କ'ଣ କେଜାଣି, କୁରକୁରି ନୁହଁ, କ'ଣ ଗୁରା ନେଉଛନ୍ତି। ଆଉ
ଆଜି ହେଲେ ପଚି ଯାଇଛି।
ପଚା ଗୁରା ଗୋଟେଇକି ତଳୁ ଆଣିଛ। ଆଉ
ନାଇଁ, ଗଛରୁ ତୋଳିକି ଆଣିଥିଲି ଯେ ପଚି ଯାଇଛି।
ଏଇଟା ମିଠା ବୋଲି ସମସ୍ତେ ବେଶୀ ଖାଉଛନ୍ତି।
ଆଉ ଯାତ୍ରାରେ ନା, ଯାତ୍ରାରେ।
ହଁ, ରାତି ଅନିଦ୍ରା ହେଲେ ଖଟା ନ ଖାଇଲେ ଭଲ ଲାଗେନି।
ଖଟା ଖାଇଲେ ଭଲ ଲାଗେ।
ବାବୁ ଆମର ଗାଡ଼ି କ'ଣ ଷ୍ଟାର୍ଟ କଲାଣି। ଆଜି ତ ଆମର ଯାତ୍ରାକୁ ନେଇକି ସବୁ ଜିନିଷ ପତ୍ର ଯିବେ ନା, ତ ସେଇଟା ତେଲ ପକେଇବାକୁ ନେଇକି ଯିବେ, ପକେଇକି ଆସିବେ, ତାପରେ ଜିନିଷ ପତ୍ର ଗଦା ହବ ଗାଡ଼ିରେ, ତାପରେ ଘରକୁ ନିଆହବ। ଆଉ ମତେ ଡରୁଛୁ?
ପଛପଟେ ଜାଗା ଅଛି, ଦେଖାଯାଉନି।
ହଁ, ଜାଗା ଅଛି।
ପଛପଟେ ଯାହା କହିବ। ହଁ।
ହଁ, କହିବି। ହଉ, ଠିକ ଅଛି, କହିବି। ଗାଁକୁ ବଙ୍କା। ହଁ। ଏ ଚକା ଇଟା ଉପରେ ଚଢେଇ ଦେଲୁ। ଇଟା ଇଟା ଇଟା। ହଁ, ସେ ପାଟି କଲେଣି ଆଉ ନା ସେ। ହଠାତ୍ ତୁ ଏମିତି କରିଦଉଛୁ କଣ ପାଇଁ, ମୋଡ଼ି ଦଉଛୁ? ହଁ, ବାହାର କଲା। ଆଉ ମୁଁ ଆଜି ଏକା ଏକା ଘରକୁ ଯାଉଛି, ମୋ ସହିତ କେହି ବି ନାହାନ୍ତି। ମୁଁ ଏକା ବସରେ ବସିଲି, କାକା ବସେଇ ଦେଇକି ଗଲେ। ଏବେ ଯାଉଛି ଘରକୁ। ସାତକୋଶିଆ ଘାଟି ଉପରେ ଅଛି, ଉପରେ। ତାପରେ ଧୀରେ ଧୀରେ ଆମେ ବାପା ବି ସେପଟୁ ଆସୁଛନ୍ତି, ମତେ ଚିଆଁବେଡ଼ାରୁ ନେଇକି ଯିବେ, ମୁଁ ସେଇଠି ଓହ୍ଲେଇବି।
ଆଜି ଆମର ଗଳା ଭଙ୍ଗା ଆଉ ଗୋଟେ ଘରେ ପୂଜା କରିବୁ ଆଜି, ନା ଜେଜେମା?
ହଁ, ଗୁହାଳ।
ଏପଟେ ସବୁ ଜେଜେମା ସବୁ ରେଡ଼ି କଲେଣି। ସିନ୍ଦୁର, ସେପଟେ ଅରୁଆ ଚାଉଳ, ଏପଟେ ଏଇଟା ହଉଛି ମିଠା। କୁଲାରେ ନେଇକି ଯିବୁ। ଆଗ କୋଉଠି ହବ?
ଘର ଭିତରେ।
ଆଗ ଘର, ତାପରେ ଗୁହାଳରେ।
ଗୁହାଳ। ଗୁହାଳ ହେଲା।
ଚାଉଳ ନାଇନି। ହଁ, ହେଇଗଲା। ଆଉ ହେଇ ତ ଫାଇନାଲ ଏବେ ଆମର ପୂଜା ପୂଜି ସରିଲା। ଆଉ ଘର ବି ପୂଜା କଲୁ ଆଉ ଗୁହାଳରେ ବି ପୂଜା କଲୁ। ଏବେ ଖାଲି ରୋଷେଇ ବାକି। ଆଉ ତା ଭାଇ ଏପଟେ ରୋଷେଇ କରୁଛନ୍ତି। ଏଇଟା ଆମ ଇଏକୁ ଯିବ। ତ ଏବେ ଆମର ରେଡ଼ି ଜେଜେମା ଇଏ ମାନେ କ'ଣ ତିଆରି କରୁଛନ୍ତି ଗିନା ଗିନା, ହଁ, ଟୋଲା।
ଟୁଲା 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 ଟୁଲା।
ତ ଆମର ମସଲା ଯିବ ସେଇଠିକୁ। ମାନେ ଏଇ ଯୋଉଟା ଗଳାରେ ବଙ୍ଗା ହେଇଥିବ, ଯେ ପୂଜା ହେଇଥିବ ନା, ସେଇଟା ମୁଣ୍ଡ ଖାଲି, ସେଇଟା ହଉଛି ଖାଲି ଲୁଣ ଆଉ ହଳଦୀ, ତେଲ ରସୁଣ କିଛି ନୁହଁ, ସେତିକି ନି। ସେପଟେ ଆମର ରହିଲା ମୁଣ୍ଡ ଟିକି ହଉଛି, ମାନେ ସିଝା ହଉଛି ଖାଲି। ଆଉ ତ ଏବେ ଆମର ଘରର ଯୋଉ ରୋଷେଇ ମୁଣ୍ଡ ସେଟା ସରିଯାଇଛି। ଏବେ ସେଟାକୁ ପୂଜା କରିକି ତାପରେ ଭାତ ସବୁ ଖାଇପାରିବେ। ଏବେ ଘରର ପୂଜା ହବ, ତାପରେ ଗଳା ଯୋଉ ଗୁହାଳର ପୂଜା ହବ, ତାପରେ ଯାଇ ଭାତ ଖାଇପାରିବେ। ହଁ, ଆଗ ଘର, ତାପରେ ହଉଛି ଗୁହାଳ। ଏପଟେ ଜେଜେମା ତାଙ୍କର ଭାତ ବସେଇଛନ୍ତି। ହେଇଗଲା?
ନାଇଁ, ହେଇନି ଆଉ।
ହେଇନି। ଆଉ ଏପଟେ ଆମର ଧାନ ଅଛି। ହେଇ
ମାମା।
ତ ଏବେ ଆମର ଏପଟେ ପିଆଜ ଆଉ ଏପଟେ ରସୁଣ ଆମର ଘର ପାଇଁ ରୋଷେଇ ହେଇଗଲା। ଏଇଟା ହଉଛି ଆମର ଗୁହାଳ ପାଇଁ। ଗୁହାଳ ପାଇଁ ସବୁ ରେଡି ହଉଛି। ଆଉ
ନିଜେ କରିବାକୁ ପଡୁଛି ଆଉ ନା?
ହଁ, ନିଜେ କରିବା ପାଇଁ ପଡୁଛି ବା। ଏଇଟା ମାନେ ଜେଜେମା ରୋଷେଇ କରିପାରିବେନି।
ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ଆମର ଯେଉଁଠି କହୁନଥିଲି ନା ଆମର ମେଳା ହେଉଛି, ମେଳା ଭଳିଆ। ଏ ଦେଖନ୍ତୁ, ଏଇଠି ଏମିତି କିଛି ଆମର ସଜା ଚାଲିଛି, ବାଉଁଶ ଫାଉଁଶ ବନ୍ଧା ହେଇଛି। କାକା ତାଙ୍କର ସେପଟେ ବନ୍ଧା ବନ୍ଧି କରୁଛନ୍ତି ମା। ଆହୁରି ତାଙ୍କର ଅଲଗା ପାଣି ଆଣିବା ପାଇଁ ଯାଇଛନ୍ତି, ଆହୁରି ଅଲଗା ଦୋକାନ ଗୁଡ଼ା ଏମିତି ବସେଇଛନ୍ତି। ଦେଖିପାରୁଥିବେ ଏମିତି କିଛି ଆଜି ନି ସଜାସଜି ଚାଲିଛି। ସେପଟେ ହେଉଛି ଆମର ଷ୍ଟେଜ ତିଆରି ହେଇଛି। ଆଉ ପରେ କ'ଣ ପକେଇବ?
କୋଉଠି? ଏଇଠି
ହଁ।
ସଫାସଫି ଟିକେ କରିଦବା, ଡାଲାରେ ରହିବ ନା ଜିନିଷ।
ହଁ, ଆଉ ଉପରେ ରହିଲେ ସିନା ନା ଏତେ ଇଏ କରି ଏଇଟା ବନ୍ଦ କରିଦେଇଛନ୍ତି ତାଙ୍କର। ହଁ।
ହଁ, ଏଇ ଆଜି ଖୋଲା ହବ।
ଓ, ଆଜିଠୁ ଖୋଲା ହବ ନାଇଁ? ଓହୋ, ସେଇଦିନ ତ ବର୍ଷା ହେଲା ବୋଲି ଏତେ ବେପାର କିଛି ହେଲାନି। ଆଉ ଆଜି ଦେଖିବା କେମିତି କ'ଣ ହେଉଛି ନାଇଁ। ତ ଦେଖିପାରୁଥିବେ ଏଇଟା ଆମର
ସଳେ।
ହଁ ସଳେ, ଏଠି ସଳେ ମାମୁଁ ଘରେ ଖାଉଛି ସଳେ। ଆଉ ଏଇ ଯୋଉ ଛୁଆ ଗୁଡ଼ା ବସିନାହାନ୍ତି ନା, ଆଙ୍କୁ ସବୁ ବସ୍ତାରେ ପୂରେଇକି ନେଇକି ଯିବି, ସବୁ ବିକିବି ହେଲା। ଯା ବସ୍ତା ଖୋଜିବୁ, ଯା ବସ୍ତା ଖୋଜିବୁ, ତୋତେ ନେଇକି ବିକ୍ରି କରିବି ହେଲା। ହେଲା, ହଁ, ତମେ ଖୋଜିବ, ତମକୁ ଏ ବସ୍ତାରେ ପୁରାବ ହେଲା।
ତମେ ଖୋଜିବ, ତମେ ବସ୍ତାରେ ପୁରେଇବ।
ହଁ, ଏଇ ଗାଈମାନଙ୍କୁ ସମସ୍ତଙ୍କୁ ନା ପୂଜା ପାଖକୁ ନେଇକି ଯାଇଥିଲେ, ଏମାନଙ୍କୁ ସମସ୍ତଙ୍କୁ ପୂଜା ପାଖକୁ ନେଇକି ଯାଇଥିଲେ, ଏବେ ଆଣୁଛନ୍ତି। ଆଉ ପୂଜା ସରିନି?
ମୋବାଇଲ
ପୂଜା ସରିନି?
ସରିଗଲା, ଏବେ ଖାଲି ରୋଷେଇ ସରିଲା, ଏବେ ପୂଜା ହବ।
ରୋଷେଇ ସରିଲା ନା? ରୋଷେଇ ସରିକି ପୂଜା ହବ। ସେଇ ଭିତରେ ହିଁ ରୋଷେଇ ହବ, ସେଇଠି ହିଁ ପୂଜା ହବ। ଆପଣମାନଙ୍କୁ ଆର ବର୍ଷ ମୁଁ ଦେଖେଇଥିଲି, ପୁରା ଧାନ ଫୁଲ କରି ରଖିଦେଇଛନ୍ତି। ଇଏ ଇଆଡ଼େ ତାର ପୂଜା କରୁଛି। ଆଉ ମୁଁ ଆସିବା ପୂର୍ବରୁ କିଛି ମାନେ ପୂଜାପୂଜି ସରିଯାଇଥିଲା, ତାପରେ ରୋଷେଇ ବି ଏବେ ଜଷ୍ଟ ସରିଲା, ସରିଗଲାଣି। ଏବେ ବାକି ଅଛି ଖାଇବା, ଆଉ ଖାଦ୍ୟ ଖାଇ ନେବୁ, ତାପରେ ଫେରେ ଆମେ ବେପାର କତିକି ଯିବୁ। ମାନେ ଯେତେ ଭାବୁଛି ଏ ଆମ ଡିଡି ଆସିଗଲେ, ଆମ ଡିଡି ଏପଟେ ଆସିଗଲେ, ଆମ ଡିଡି ଆସିଗଲେ। ଆକୁ ମୁଁ ମାମୁଁ ଘରୁ ନେଇ ଆଇଛି। ଆଉ ଭାତ ଖାଇକି ଯିବା ହେଲା। ହଁ, ଆଉ ନିଦ ଲାଗୁଛି ନା ଲାଗୁନି? ଆଉ ଲାଗୁନି, ସେତେବେଳେ ପୁରା ଗାଡ଼ିରେ ଶୋଇ ଶୋଇକି ଆଇଲା ଆଉ ନା। ଏମିତି କିଛି ଆମର ତରକାରୀ ପ୍ରାୟ ହୁଏ ହେଲା। ଆମ ତ ଆମର ଏମିତି କିଛି ଛାଣିକି ରଖିଦିଅନ୍ତି ଆମ ଘରେ ଭାତ ହେଲା, ଭାତ କଥା ଏମିତି କିଛି ଗଲା। ଆଉ ଏପଟେ ହାଣ୍ଡିଆ, ଆମର ପୂଜା ପର୍ବରେ ହାଣ୍ଡିଆ ହୁଏ, ନହେଲେ ପ୍ରାୟ ହୁଏନି ହେଲା। ଅଲଗା ଲୋକଙ୍କ ପାଇଁ ଏଇଟା, ଆମ ପାଇଁ ନୁହଁ। ଆଉ ଦେଖିବା ଖାଇବା ନାହିଁ, ଖାଇବା କୋଉଠି ଖାଇବା, କୋଉଠି ଖାଇବା,
ଯୋଉଠି ବସି ପାରୁଛୁ ସେଇଠି।
କୋଉଠି ବସି? ତ ଫାଇନାଲି ଏଇ କାନ୍ଦୁଛୁ କ'ଣ ପାଇଁ? ଏ ଖାଲି ହଉଛି, ଆଗରେ ବସେଇବିନି ଜାଣିଛୁ ନା। ଆମର ଯାତ୍ରାର ସେକେଣ୍ଡ ଦିନ, ଚାଲନ୍ତୁ ଆଜି କେମିତି କ'ଣ ହଉଛି ସେ ସବୁ ଦେଖିବା। ତ ହ୍ୟାଲୋ, କେମିତି ଅଛନ୍ତି?
ବହୁତ ଭଲ।
କୋଉଠୁ ଆସିଛନ୍ତି ସବୁ?
ଜଞ୍ଜାଳି।
ଜଞ୍ଜାଳିରୁ। ଆଉ ଏଇଟା କାଲିଠୁ ଆସିଲେଣି ନା ଆଜି ଫାଷ୍ଟ?
ଆଜି।
ଆଜି ଫାଷ୍ଟ। କେମିତି ଲାଗୁଛି?
ବହୁତ ଭଲ।
ଆଉ ମେଳାକୁ ଆସିବା ଭଲ ନା ଖରାପ?
ବହୁତ ଭଲ।
ଭଲ। କ'ଣ ପାଇଁ ଭଲ?
ସମସ୍ତଙ୍କର ଖୁସି ଥାଏ, ଖୁସି ବି ଲାଗେ ସାଙ୍ଗସାଥି ମାନେ।
ସେଥିପାଇଁ, ଓ ସେଥିପାଇଁ ଭଲ ନାଇଁ। ସବୁ ଆପଣ କୋଉଥିରେ ପଢୁଛନ୍ତି?
ଭଦ୍ରକ।
ମାନେ କଣ କ୍ଲାସ୍ କେତେ?
+2 second year.
ତମେ?
Jamnalia.
Class 10।
10 class.
ତମର?
ଭଗପୁର।
ତମର? ଜମନାଳିଆ। ହଉ, ସବୁ ଛୁଟିରେ ବୁଲିବା ପାଇଁ ଆସିଛନ୍ତି। ଆଉ ହଉ, ତାହେଲେ ଭଲସେ ବୁଲାବୁଲି କରନ୍ତୁ। ଆଉ କଣ ଆମ ଦୋକାନରୁ କଣ କିଣିକି ନେଲେଣି ନା ନାଇଁ?
ସବୁ
ସବୁ କିଣିକି ନେଲେଣି? କାହିଁ କିଛି ତ ଧରି ନାହାନ୍ତି। ଓହୋ, ଏ ଥାଳିଆ ଧରିଛନ୍ତି ନାଇଁ। ହଉ ତାହେଲେ ଭଲ, ଆଉ ଭଲସେ ବୁଲାବୁଲି କର। ଆଉ ଗୋଲା ଫୁଲ ବି ଧରିଛନ୍ତି।
ଏଇ ବା ଏମିତି କରିଦେଇଛି, ଏଇଟା ସଜାଡୁଛି ଆଉ।
ହଁ,
ତମେ ତ ପଇସା ଦେଇ ଦଉଛ।
ଆରେ ଦବା ନବା ଅଛି ନା ଆଉ, ନହେଲେ ହବ ନା।
ମାଗଣା ମାଗଣା ନେବେ ଆଉ
ସେମିତି ଅଛି ନା, ଆଉ କରୁଛୁ ସେଇଆ ଆଉ। ସେମାନେ ନେବେ, ଆମକୁ ଦେବେ ଆହୁରି ନା ନାଇଁ, ସେତିକି ରହିବ ନା ଆଉ, ନହେଲେ ହବନି ବା।
ଆହା, ଆଉ ବାବୁ ଖାଲି ତ ସଜାଡ଼ିଲା ସେଇଠି ଯାଇକି। ଆଉ ବାବୁ
ହବ ହବ, ତମଠି କଲେ ହୁଅନ୍ତା।
ବନ୍ଧୁକରେ
ତ ସେଇଟା ପାଇଁ ମୁଁ ଏନକାଉଣ୍ଟର କରିଦେବି ବୋଲି ଭାବୁଛି।
ବନ୍ଧୁକ କଣ ପାଇଁ ଦେଖା ହେଇଛି? ଆପଣ କଣ କେତେରେ ବିକ୍ରି କରୁଛନ୍ତି ଏଇଗୁଡ଼ା, କେତେ ରେଟ୍ କରିଛନ୍ତି ଟିକେ କହିବେ?
ରେଟ୍ କୁହା ହବନି।
କଣ ପାଇଁ କୁହାହବନି?
ନା ନା।
କିଛି ତ ଅଛି।
ଆପଣ କଣ ପାଇଁ ପଚାରିବେ?
ହଁ, ଆପଣ କଣ ପାଇଁ କହିବେନି?
ଆପଣ ଆମକୁ କଣ ପ୍ରଫିଟ ଦଉଛନ୍ତି?
କଣ ପାଇଁ ଆପଣ
ଆପଣ କଣ ପ୍ରଫିଟ ଦଉଛନ୍ତି ଆମକୁ? ଆପଣଙ୍କୁ କହିବୁ ଆମ ରେଟ୍ ଗୁଡ଼ା ସବୁ।
ଆପଣଙ୍କ ଦୋକାନକୁ ଲୋକ ଆସିବେ।
ସେମିତିରେ ବି ଆସିକି ଆମ ପାଖରୁ କିଣିକି ନେବେ।
ଆରେ, ମୁଁ ପ୍ରମୋସନ ଟିକେ ଅଧିକ କରିଦଉଛି, ଅଧିକ ଟିକେ ଲୋକ ଆସିବେ।
ହଉ, ଜିନିଷ ନେଇକି ରେଟ୍ କୋଉ କୋଉ ଜିନିଷଟା ନା କହୁନାହାନ୍ତି, ଆମେ କହିଦବୁ ସବୁ ଜିନିଷର ରେଟ୍ ନା।
ହଁ, ଏଇଟା କେତେ?
ଏଇଟା ମାତ୍ର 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 20 ଟଙ୍କା।
ହଁ, ମାତ୍ର 20 ଟଙ୍କା। ମାତ୍ର ହେଲେ ତ 10 ଟଙ୍କା ହବା କଥା। ଆଉ ଛୁଆଟା, ତୁ କଣ ନବୁ? ହଁ, ଦୋକାନ ଯିବା ଶିମିଳିପାଳ।
ହଁ, ଚାଲ।
ଶିମିଳିପାଳ ଦୋକାନରେ
କଣ ପକୁଡ଼ି, ତାପରେ
ଏଇଟା ଅଲଗା କହିଛନ୍ତି।
ଖାଇଦେ, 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 ଭୋକରେ ନହେଲେ ମରିବୁ।
ମରିବି ନା। ଇଏ ବି ମତେ କହୁଥିଲା ଏମିତିଆ ବେଡ୍ ଆମେ ବି ନେଇ ଆସିବା। ଇଏ
ତମର ଯୋଉ ଶୋଉଥିଲ ସେଇଟା ନେଇ ଆସିଲନି, ଭଲ ହେଇଥାନ୍ତା।
ସେ କହୁଥିଲା, ମୁଁ ମନା କଲି।
ଶୋଇବା ପାଇଁ ଅସୁବିଧା ହବ। ଆଉ
ରାତି ସାରା କିଏ ଶୋଇବ?
ହଁ,
ଏପଟେ କପ୍ ଇଏ ଗୁରା
ଷ୍ଟେସନାରୀ।
ଆଉ ତା ସହିତ ଯୋଉ କପ୍ ଗୁରା, ଏଠି ଭଲ ଭଲ ଜିନିଷ ଗୁରା ରଖିଛନ୍ତି, ମାନେ ଟିକେ କଣ ଦାମିକିଆ ଜିନିଷ ଗୁରା, ଟିକେ କ୍ୱାଲିଟି ଜିନିଷ ଗୁରା ରଖିଛନ୍ତି। ଆଉ ଆମର ଟିକେ କମ କ୍ୱାଲିଟି ଜିନିଷ ରଖାହେଇଛି ଆମ ଦୋକାନରେ।
କଣ କରିବା, ଆମର ଯେତିକି ଧନ ସେତିକି ମନ।
ହଁ, ଆଉ କଣ କରିବା, ଧନ ଯେତିକି ମନ ସେତିକି।
ହଁ, ଚାଲ।
ଆଉ କଣ
ଗେଟଟା ସେପଟରେ।